ମୋବାଇଲ ଟାୱାର ନାଁରେ ଠକେଇ ନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ନେଇ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି ବିକେ ଶର୍ମା। ପୂର୍ବରୁ ଏଭଳି ଅନେକ ଅଭିଯୋଗ ହୋଇଛି, ଏବେ ବି ମଧ୍ୟ ଆସୁଛି। ଇଓଡବ୍ଲ୍ୟୁ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଥିବା କହିଛନ୍ତି ପୋଲିସ ଡିଜି। କେହି ଫୋନ୍ ମାଧ୍ୟମରେ ଠକେଇ କରୁଥିଲେ ତୁରନ୍ତ ପୋଲିସ ସହିତ ଯୋଗାଯୋଗ କରିବାକୁ ସେ କହିଛନ୍ତି। ଏତଲା ମାଧ୍ୟମରେ ହେଉ ବା ଟ୍ୱିଟ୍ ମାଧ୍ୟମରେ ପୋଲିସକୁ ଜଣାଇବାକୁ ସେ ପରାମର୍ଶ ଦେଇଛନ୍ତି।
ମୋବାଇଲ କରିଦେବା, ଟାୱାର କରିଦେବା ନାଁରେ ଠକେଇ ବହୁତ ଜୋର ହେଉଛି। କେନ୍ଦୁଝରରୁ ଆରମ୍ଭ ହେଲାନି, ଚେର ଧୀରେ ଧୀରେ ଲମ୍ବୁଛି। ତ ସେ ବିଷୟରେ କ'ଣ କ'ଣ ଆଗାମୀ ଦିନରେ ପଦକ୍ଷେପ ନେବେ ସାର୍?
ଏ ବିଷୟରେ ବହୁ ଜିଲ୍ଲାରେ କେସ୍ ହେଇଛି। ଝାରସୁଗୁଡ଼ାରେ କେସ୍ ହେଇଛି, କେନ୍ଦୁଝରରେ କେସ୍ ହେଇଛି, ଅନୁଗୁଳରେ କେସ୍ ହେଇଛି, ଢେଙ୍କାନାଳରେ କେସ୍ ହେଇଛି। ତା ସତ୍ତ୍ୱେ ବି ଲୋକମାନଙ୍କଠୁ ଠକିକି ମୋବାଇଲ ଟାୱାର କରିବା ପାଇଁ ଆପଣ ଜମି ପାଇଁ ଅଗ୍ରିମ ଦିଅନ୍ତୁ, ଏ ସମ୍ବନ୍ଧିତ କମ୍ପ୍ଲେନ୍ ଆମ ପାଖକୁ ଆସୁଛି। ଆମେ ଇଓଡବ୍ଲ୍ୟୁ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆଜି ଏ ପ୍ରେସ୍ କନଫରେନ୍ସ ମାଧ୍ୟମରେ ମୁଁ ଲୋକଙ୍କୁ ସଚେତନ କରୁଛି ଯେ ଏ ପ୍ରକାର ଟ୍ରାପ୍ରେ ପଡ଼ନ୍ତୁ ନାହିଁ, ଏ ପ୍ରକାର ଅର୍ଗାନାଇଜ୍ ଠକାମିରୁ ଦୂରକୁ ରୁହନ୍ତୁ ଏବଂ ଯଦି କୌଣସି ଏ ପ୍ରକାର ଅର୍ଗାନାଇଜ୍ ଠକାମି ଆପଣଙ୍କ ନଜରରେ ଆସୁଛି, ପୁଲିସର ନଜରକୁ ଆଣନ୍ତୁ, ଆମର ଟ୍ୱିଟରରେ ଆମକୁ ଇନଫର୍ମ କରନ୍ତୁ, ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରକୁ ଜଣାନ୍ତୁ କିମ୍ବା ମୋତେ ଜଣାନ୍ତୁ, ଆମେ ବିହିତ କାର୍ଯ୍ୟାନୁଷ୍ଠାନ କରିବୁ।
କଳିଙ୍ଗ ଟିଭିରେ ପ୍ରଥମେ ପ୍ରସାରଣ ହୋଇଥିଲା ଏ ଯେଉଁ ମୋବାଇଲ ଟାୱାର ଘଟଣାକୁ ନେଇ, ତ ଯେହେତୁ ଦିନକୁ ଦିନ ଚେର ବଢ଼ିବାରେ ମଧ୍ୟ ଲାଗିଛି, ସେ ବିଷୟରେ ପୋଲିସ ବିଭାଗ ପକ୍ଷରୁ କ'ଣ କ'ଣ ଆଗାମୀ ଦିନରେ ପଦକ୍ଷେପ ନେବେ ସାର୍?
କଳିଙ୍ଗ ଟିଭିକୁ ଧନ୍ୟବାଦ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ଯେଭଳି ଭାବରେ ଠକେଇର ଲୋକ ଶିକାର ହେଉଛନ୍ତି, ମୋବାଇଲ ଟାୱାର ଠକେଇର ଶିକାର ହେଉଛନ୍ତି ଏବଂ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସିବାରେ ଲାଗିଛି ଏବଂ ପୋଲିସ ଡିଜି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ ଧନ୍ୟବାଦ ଜଣାଇଛନ୍ତି କଳିଙ୍ଗ ଟିଭିକୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଡିଜି ସୂଚନା ଦେଉଥିଲେ ପ୍ରେସ୍ କନଫରେନ୍ସରେ, ଆମର ରିପୋର୍ଟର ମହେନ୍ଦ୍ର ସାହୁ ତାଙ୍କୁ ଯୋଉ ପ୍ରଶ୍ନ ପଚାରିଛନ୍ତି, ଏଇ ଘଟଣାରେ ପୋଲିସ ଡିଜି କହିଛନ୍ତି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ମାମଲା ରୁଜୁ ହୋଇଛି। ଯେଉଁଭଳି ଭାବରେ ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା ଆଉ ମୟୂରଭଞ୍ଜ ଏସବୁ ଅଞ୍ଚଳରେ ହେଇଛି, ଏକାଧିକ ମାମଲା ରୁଜୁ ହୋଇଛି। ଆଉ ସେ ମଧ୍ୟ ଆହ୍ୱାନ କରିଛନ୍ତି ଲୋକମାନଙ୍କୁ ଯେ ସେମାନେ ଆସନ୍ତୁ, ତାଙ୍କ ସହିତ ଯୋଉ ଠକାମିର ଶିକାର ହୋଇଛନ୍ତି ସମସ୍ତେ ତାଙ୍କୁ ଜଣାନ୍ତୁ, ସିଧାସଳଖ ପୋଲିସ ଡିଜିଙ୍କୁ ଜଣାନ୍ତୁ, ପୋଲିସ ହେଡକ୍ୱାର୍ଟରଙ୍କୁ ଜଣାନ୍ତୁ, ଟ୍ୱିଟର, ସୋସିଆଲ ମିଡିଆ ସବୁଥିରେ ତାଙ୍କୁ ଜଣାନ୍ତୁ, ପୋଲିସ ବିହିତ ପଦକ୍ଷେପ ନେବ। ସେଭଳି ଭାବରେ ଇଓଡବ୍ଲ୍ୟୁ ମାଧ୍ୟମରେ ସଚେତନତା ମଧ୍ୟ କରାଯାଉଛି। ଯେଉଁଭଳି ଭାବରେ କଣ ଡୁଜ୍ ଆଣ୍ଡ do nuts, ଯଦି କୌଣସି ମହିଳା ଫୋନ କରନ୍ତି ତାହେଲେ ଉଠେଇବେ ନାହିଁ, ଅଜଣା ବ୍ୟକ୍ତି ଫୋନ କରନ୍ତି ଉଠେଇବେ ନାହିଁ, କାରଣ ଆପଣ ଫସି ଯାଇପାରନ୍ତି। ତେଣୁ ଏଇସବୁ ଜିନିଷ ଗୁଡ଼ିକ ରହିଛି ଆଉ ଆକ୍ସନ ମୋଡରେ ପୁରା ରହିଛି ପୋଲିସ। ଆଉ ଯେଉଁଭଳି ଭାବରେ କଳିଙ୍ଗ ଟିଭିର ସ୍ୱତନ୍ତ୍ର ଅନୁସନ୍ଧାନ ଆମେ ଖବର ପାଇଥିଲୁ, ଟୋଟାଲ ଆମର ଅନୁସନ୍ଧାନ ଟିମ୍ରେ ଲିଡ୍ କରୁଥିଲେ ସୌମ୍ୟଜିତ ପଟ୍ଟନାୟକ, ଆମର ଚିଫ୍ ଏଡିଟର, ଆମର ଯୋଉ ରିପୋର୍ଟର ଥିଲେ ସରୋଜ ବେହେରା। ଟୋଟାଲ ଆମର ଲଗାତାର ଭାବେ ଖବର ପ୍ରସାରଣ ଗୋଟେ ପରେ ଗୋଟେ ଲାଗିଛି। ଆଜି ଚାରି ଜଣଙ୍କୁ ପୁଣି ଗିରଫ କରାଯାଇଛି। ତ ନିଶ୍ଚିତ ଭାବରେ ଧୀରେ ଧୀରେ ଗିରଫଦାରୀ ସଂଖ୍ୟା ବଢି ଚାଲିଛି ଆଉ ଆଗକୁ ମଧ୍ୟ ଜାରି ରହିବ। ଆପଣ ଦେଖନ୍ତୁ, ବଡ ଖୁଲାସା ରହିଛି, ଅନ୍ତରାଜ୍ୟ ରାକେଟର ଖୁଲାସା ହେଉଛି। ଯେଉଁଭଳି ଭାବରେ ଆଉ କିଛି କିଛି ଯୋଉ ଲୋକ ରହିଛନ୍ତି, ଆଉ କିଛି କିଛି ମୋଲ୍ସ ରହିଛନ୍ତି, ସ୍ଲିପର ସେଲ୍ସ ରହିଛନ୍ତି, ମୁଖ୍ୟ କାର୍ପୋରେଟର, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଗିରଫ ହେବେ। ସୁନିତା।
ନିଶ୍ଚିତ ଭାବେ ହେମନ୍ତ, ଯେମିତି ଏଇ ରାକେଟ କଥା ସାମ୍ନାକୁ ଆସିଛି, ଏତେ ସଂଖ୍ୟାରେ ଲୋକଙ୍କୁ ଠକାଯାଇଛି ଏବଂ ସଚେତନତା କଥା ଯଦି ଆମେ କହିବା, ପୋଲିସ ଡିଜି ମଧ୍ୟ କହିଛନ୍ତି ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଲୁଟେରା ମାନେ ମଧ୍ୟ ନୂଆ ନୂଆ ସେମାନେ ନୂଆ ନୂଆ ତରିକାରେ ଲୋକଙ୍କୁ ଠକିବାରେ ଲାଗିଛନ୍ତି। ଏବଂ ପୁଣି ଯେତେବେଳେ ମୋବାଇଲ ଟାୱାର ଠକେଇ କଥା ସାମ୍ନାକୁ ଆସୁଛି, ପୋଲିସ ତଦନ୍ତ କଥା ଯଦି ଆମେ କହିବା, କିଭଳି ଭାବେ ବର୍ତ୍ତମାନ ପୋଲିସ ତଦନ୍ତ ଆଗଉଛି ଏହାକୁ ନେଇ?
ତରିକା ହଉଛି ମହିଳା, ସୁନ୍ଦର ମହିଳା ଯୋଉ ସୁଲଳିତ କଣ୍ଠରେ ପୁରୁଷମାନଙ୍କୁ ଆଟ୍ରାକ୍ଟ କରୁଛନ୍ତି। ସେଇଭଳି ଭାବରେ ସିଣ୍ଡିକେଟ କ୍ରାଇମରେ ଯୋଉ ବିଭିନ୍ନ ଲୋକ ରହିଛନ୍ତି, ମାନେ ଯୋଉଭଳି ଭାବରେ କ୍ରିମିନାଲ ରହିଛନ୍ତି, ବାଂଲାଦେଶୀ କ୍ରିମିନାଲ କଥା କୁହନ୍ତୁ, ତ ବିଭିନ୍ନ କ୍ରିମିନାଲ ମାନେ ରହିଛନ୍ତି, ସେ କ୍ରିମିନାଲ ମାନେ ଜାଲ ବିଛାଉଛନ୍ତି ଆଉ ଲୋକଙ୍କୁ ମୋବାଇଲ ଟାୱାର କରି ଲକ୍ଷ ଲକ୍ଷ ଟଙ୍କାର 10 ଗୁଣ 15 ଗୁଣ, ଯେମିତି ଠିକ ଚିଟଫଣ୍ଡର ରହିଥିଲା, 15 ଗୁଣ କରେଇଦେବେ ବୋଲି ଲୋଭ ଦେଖାଉଛନ୍ତି। ତାପରେ ତାଙ୍କର ଜମି ଡକୁମେଣ୍ଟ ଦଉଛନ୍ତି ଆଉ ତାଙ୍କୁ ଏଭଳି ଭାବରେ ପ୍ରତିଶ୍ରୁତି ଦଉଛନ୍ତି, ସେ ଲୋକଟି କେମିତି ବିଶ୍ୱାସ କରିବ? ଯେଉଁଭଳି ଭାବରେ ଏବେ ମିନିଷ୍ଟ୍ରି ଅଫ ଟେଲିକମ୍ସ ସେଇଟା ମଧ୍ୟ ଜାଲ ହଉଛି, ଆଧାର କାର୍ଡ ଜାଲ ହଉଛି, ସେଭଳି ଭାବରେ ସର୍ଭିସ ରିଲାଏନ୍ସ ଜିଓର ଏ କ୍ଷେତ୍ରରେ ସେଇଟା ମଧ୍ୟ ଜାଲ ହଉଛି। ସେଇଭଳି ଭାବରେ ଅନ୍ୟାନ୍ୟ ଡକୁମେଣ୍ଟ, ଷ୍ଟେଟ ବ୍ୟାଙ୍କର ଯୋଉ ଟ୍ରାଞ୍ଜାକ୍ସନ ସେଗୁଡ଼ା ମଧ୍ୟ ଜାଲ ହଉଛି। ତ ଫସି ଯାଉଛନ୍ତି ଲୋକେ ମହିଳାଙ୍କର ସୁଲଳିତ କଣ୍ଠରେ ଆଉ ତାପରେ ମାଡ଼ି ବସୁଛନ୍ତି ଏଇ ସିଣ୍ଡିକେଟ ଗ୍ୟାଙ୍ଗ। ତ ଏଇ ଧୀରେ ଧୀରେ କଳିଙ୍ଗ ଟିଭି ଅନୁସନ୍ଧାନ ପରେ ଧୀରେ ଧୀରେ ଅପରାଧୀଙ୍କ ସଂଖ୍ୟା ପୋଲିସ ଜାଲରେ ବଢିବା ସଂଖ୍ୟା ବଢିବାରେ ଲାଗିଛି। ଆଉ ଖୁବ୍ କମ ସମୟ ମଧ୍ୟରେ ମଧ୍ୟ ଆମେ ଖବର ପାଇପାରିବା, ଯେଉଁଭଳି ଭାବରେ ଏହାର ମାଷ୍ଟର ମାଇଣ୍ଡ ଯେଉଁଭଳି ଭାବରେ କୁହାଯାଉଛି କିଏ କୋଉଠୁ ଅପରେଟ କରୁଛନ୍ତି, ସେମାନେ ମଧ୍ୟ ଗିରଫ ହେବେ। ସୋନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ମୋବାଇଲ ଟାୱାର ନାଁରେ ଠକେଇ ଅଭିଯୋଗ, ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସିବାରେ ଲାଗିଛି ଏବଂ କଳିଙ୍ଗ ଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ଠକେଇର ଶିକାର ହୋଇଥିବା ଆଉ 4 ଜଣ ମୁହଁ ଖୋଲିଛନ୍ତି। କରଞ୍ଜିଆ ଏସ୍ଡିପିଓ ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ସେପଟେ କଳିଙ୍ଗ ଟିଭିକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି ବି.କେ. ଶର୍ମା ଏବଂ କହିଛନ୍ତି ଯେ ଇଓଡବ୍ଲ୍ୟୁ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଯେକୌଣସି ଲୋକ ବି ଠକେଇର ଯଦି ଶିକାର ହେଉଛନ୍ତି, ସେମାନେ ପୋଲିସ ସହିତ ତୁରନ୍ତ ଯୋଗାଯୋଗ କରିବାକୁ ସେ ପରାମର୍ଶ ଦେଇଛନ୍ତି।